ହଁ, ଏଠି ଭରା ଗହଳି। ଆ କ'ଣ ହେଇଛି କିଅ? ଗଛ ପାଖରେ ଲୋକେ କ'ଣ କରୁଛନ୍ତି କି? ଗଛରୁ ଏଗୁଡ଼ା କ'ଣ ବୋହୁଛି କିଅ? ଧଳା ଧଳା ତ ଦଉଛି। ହଁ ମାଲିକ, ଇଏ ହେଉଛି କ୍ଷୀର। ଲିମ୍ବ ଗଛରୁ ଝରୁଛି କ୍ଷୀର। ହଁ, ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ପାଖ ବେଣ୍ଟ ଗାଁର ଇଏ ଦୃଶ୍ୟ। ଭାଇରାଲ ହେଇଛି ସରସ। ହଉ, ଟିକେ ଶୁଣିଦେବା ଏ ନନା କ'ଣ ବାଣୀ ଦଉଛନ୍ତି।
ଶୁଣିବାକୁ ପାଇଲି ଆମ ଗ୍ରାମର ଗୋଟେ ଲିମ୍ବ ଗଛରୁ କ୍ଷୀର ନିବୃତ୍ତ ହେଉଛି। ଦେଖିବାକୁ ଆସିଲୁ। ଦେଖିବା ପରେ ସେ ନିମ୍ବ ଗଛରୁ କ୍ଷୀର ନିବୃତ୍ତ ହେଉଛି, କିନ୍ତୁ ସେ କ୍ଷୀର ନଡ଼ିଆ ପାଣି ହେଲା ମିଠା ଲାଗୁଛି। ଆମେ ଭାବୁଛୁ ଜଗନ୍ନାଥଙ୍କର କିଛି କଳା। ଏ ଜାଗା ହେଉଛି ମହାଦେବଙ୍କ ଜାଗା, ବାଲିଙ୍ଗେଶ୍ୱର ଜାଗା, ପାଖରେ ରାମଚଣ୍ଡୀ ମନ୍ଦିର ଅଛି। ଭାବୁଛୁ ଜଗନ୍ନାଥଙ୍କର କିଛି ଏଠି କଳା ଆବିର୍ଭାବ ହେଉଛି।
ହଁ, ନନା କହୁଛନ୍ତି ଏ କ୍ଷୀର ନଡ଼ିଆ ପାଣି ଭଳି ମିଠା ଲାଗୁଛି। ହଁ, ଇଏ ହେଉଛି କାଳିଆର ଲୀଳା। ମାଲିକ, ଲିମ୍ବ ଗଛରୁ କ୍ଷୀର ବାହାରିବା ପରେ ସ୍ଥାନୀୟ ଲୋକେ ଏ ଗଛକୁ ଭଗବାନ ବୋଲି ପୂଜା କଲେ। ହଁ, କି କଥା, ଇଏ ସବୁ ସେଇ ଲୀଳାମୟଙ୍କର ଲୀଳା। ଗଛକୁ ପୂଜା କଲେଣି ଲୋକ, ଦେଖୁଛନ୍ତି। ହଁ, କ୍ଷୀରକୁ ପ୍ରସାଦ ଭାବେ ସେବନ କଲେଣି। ଯେଉଁ ସନ୍ତୋଷ ରଣାଙ୍କ ଘର ବାଡ଼ିରେ ଥିବା ଲିମ୍ବ ଗଛରୁ କ୍ଷୀର ବାହାରିଛି, ଆଉ ତାଙ୍କ ସହିତ ଟିକେ କଥା ହେଇଯିବା।
ଆସିଲେ ଦେଖିବା ପାଇଁ, ଦେଖିଲେ। ଦେଖିଲା ପରେ ସମସ୍ତେ ପରୀକ୍ଷା କଲେ, ବର୍ତ୍ତମାନ ତାହା ମିଠା ଲାଗୁଛି। ଏବଂ ମୁଁ ଏତିକି କହୁଛି ଯେ ବର୍ତ୍ତମାନ ଇଏ ହେଉଛି ମହାଦେବଙ୍କ ଜାଗା ଏବଂ ମହାଦେବଙ୍କ ଦାଢ଼ୁକୁ ଅଛି ରାମଚଣ୍ଡୀ ମନ୍ଦିର। ମନ୍ଦିର ପାଖରେ ଏ ଗଛଟି ଅବସ୍ଥିତ। ଜୟ ଜଗନ୍ନାଥ।
ହଁ, ନନା କହୁଛନ୍ତି ରାମଚଣ୍ଡୀ ମନ୍ଦିର ପାଖରେ ଏ ଗଛ ଅଛି, ତେଣୁ ସେଇ ମହିମା ବଳରେ ଗଛରୁ କ୍ଷୀର ବାହାରୁଛି।
କାମ କରିବା ସମୟରେ ଦେଖିଲି ଆମ ବାରିପଟ ଲିମ୍ବ ଗଛରୁ କ୍ଷୀର ନିର୍ଗତ ହେଉଛି। ଏ କଥା ଦେଖି ମୁଁ ଗାଁର ସମସ୍ତ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଡକେଇଲି ଏବଂ ସେମାନେ ଦେଖିଲେ ଏବଂ ଗୋଟେ ଭକ୍ତିଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହେଲା। ସମସ୍ତେ ସେ ପ୍ରସାଦ ପାଇଲେ, ତାହା ମିଠା ଲାଗୁଛି ଓ ଏକଥା ଚାରିଆଡ଼େ ବ୍ୟାପିଗଲା ଓ ସମସ୍ତ ଗାଁର ସମସ୍ତ ଆସିକି ଆମ ବାରିପଟେ ଦେଖୁଛନ୍ତି। ଆଉ
ମଣି, ଶୁଣୁଛ ତ, ଏଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସତରେ ବିଶ୍ୱାସ ମିଳଏ ହରି ତର୍କେ ବହୁ ଦୂର।